ରାହୁକେତୁ ଆପଣଙ୍କର ଦେଢ଼ ବର୍ଷ ପାଇଁ, 18 ମାସ ପାଇଁ ଚଳିତ ହେବେ। ସେଇ ସମୟରେ ଆପଣ କ'ଣ କରିବେ? କେତୁଙ୍କର ଶୁଭ ଫଳ ପାଇବା ପାଇଁ ଘରର ନର୍ଥ ଇଷ୍ଟ କୋଣରେ ଆପଣ ଗଙ୍ଗା ଜଳ ବା ବର୍ଷା ଜଳକୁ ସଞ୍ଚିତ କରିକି ସବୁବେଳେ ରଖନ୍ତୁ। ଖାଦ୍ୟ ଖାଇବା ସମୟରେ ନର୍ଥ ଇଷ୍ଟ ଐଶାନ୍ୟ କୋଣକୁ ମୁହଁ କରିକି ଖାଆନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ ଗଣପତି ଅଥର୍ବ ଶୀର୍ଷମ ଆପଣ ପାଠ କରନ୍ତୁ। ଗଣେଶ ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରିପାରିବେ। ଯଦି ଆପଣଙ୍କର କେତୁ ଜନିତ କିଛି ସମସ୍ୟା ରହିଛି ବା କେତୁ ଗ୍ରହ ଆପଣଙ୍କ ଜାତକରେ ଭଲ ପରିସ୍ଥିତିରେ ଅଛନ୍ତି, ସେ ସମୟରେ କୌଣସି ଏକ୍ସପର୍ଟ ଜ୍ୟୋତିଷଙ୍କ ସହିତ ଆପଣ ପରାମର୍ଶ କରିକି କ୍ୟାଟ୍ସ ଆଇର ବ୍ରେସଲେଟ୍ ବା କ୍ୟାଟ୍ସ ଆଇର ଜେମଷ୍ଟୋନ୍ ମଧ୍ୟ ଆପଣ ଧାରଣ କରିପାରନ୍ତି। ରାହୁଙ୍କର ପ୍ରଭାବକୁ ଯଦି ଆପଣ କମ୍ କରିବା ପାଇଁ, ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେବେ ଘରର ସାଉଥ ୱେଷ୍ଟ କୋଣକୁ ଆପଣ ବାଲାନ୍ସ କରନ୍ତୁ ସବୁବେଳେ, ତାକୁ ଦେଖିବେ। ସାଉଥ ୱେଷ୍ଟ କୋଣରେ ଗ୍ରେ କଲର୍ର କୌଣସି ଜିନିଷ ଆପଣ ବ୍ୟବହାର କରିବେ ନାହିଁ। ଗ୍ରେ କଲର୍ ଆପଣ କଟନ୍ ବେଡ଼ସିଟ୍ ଏସବୁ କିଛି ବ୍ୟବହାର କରିବେ ନାହିଁ। ପ୍ରତ୍ୟହ ଆପଣ ନିମପତ୍ର ବା ନିମ୍ କ୍ୟାପସୁଲ୍ ଖାଆନ୍ତୁ। କଣ୍ଟିନ୍ୟୁ 15 ଦିନ ଖାଇବେ, 15 ଦିନ ଛାଡ଼ିବେ, ନହେଲେ ଦିନେ ଛଡ଼ା ଦିନେ କରିକି 3 ମାସ କଣ୍ଟିନ୍ୟୁ ଖାଇବେ। ଏବଂ ନୀଳ ସରସ୍ୱତୀଙ୍କର ମନ୍ତ୍ରରେ ଆପଣ ଧ୍ୟାନ କରନ୍ତୁ। ନୀଳ ସରସ୍ୱତୀଙ୍କର ଗାୟତ୍ରୀ ଆପଣ ପାଠ କରିପାରିବେ। 7ଟି ମୟୂର ପୁଚ୍ଛ ଘରେ ଆପଣ ସବୁବେଳେ ରଖନ୍ତୁ। ଚନ୍ଦନର ପେଷ୍ଟ ଆପଣ ମୁହଁରେ ଲଗେଇ ପାରନ୍ତି ଏବଂ ହାତ ଗୋଡ଼ରେ ଆପଣଙ୍କର ଯେଉଁ 10ଟା 10ଟା 20ଟା ଆଙ୍ଗୁଠି ଅଛି, ତା'ର ନଖରେ ପ୍ରତ୍ୟେକ ଦିନ ରାତିରେ ଶୋଇଲା ସମୟରେ ସୋରିଷ ତେଲ ଆପଣ ଲଗେଇକି ଶୁଅନ୍ତୁ, ବହୁତ ଶୁଭ ରହିବ। ଏବଂ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ଦୁର୍ଗା କବଚ, ଦୁର୍ଗା ଅର୍ଗଳା, ଦୁର୍ଗା କୁଞ୍ଜିକା ସ୍ତୋତ୍ର ଆପଣ ପାଠ କରନ୍ତୁ, ଆପଣ ରାହୁଙ୍କର ଶୁଭଫଳ ପାଇବେ। ମା ଦୁର୍ଗା ହେଉଛନ୍ତି ରାହୁଙ୍କର ଇଷ୍ଟ ଦେବୀ। ମା ଦୁର୍ଗାଙ୍କୁ ଆରାଧନା କଲେ ସବୁ ପ୍ରକାର କଷ୍ଟରୁ ଆପଣ ଦୂରେଇ ଯାଇପାରନ୍ତି।